ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡଂ ମଣ୍ଡଳାକାରಂ ବ୍ୟାପ୍ତଂ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ କରಂ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥಂ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବಂ। ସର୍ବକାର୍ଯ୍ୟେଷୁ ସର୍ବଦା। ହେ ଦେବାଦେବୀଙ୍କ ଆଶ୍ରୟ ଦରକାର।
ହଁ।
ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତ୍ୱ କେବେ ଲାଭ କରିହେବ ନାହିଁ। ବନିତା ଯେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ।
ସ୍ତ୍ରୀ। ସ୍ୱାମୀ।
ପତି ବିନା ଗତି ନାହିଁ ମା ମାଉସୀ ମାନେ।
ହଁ।
ଆଉ ଲତାଟି ବଡ ହେଇଗଲେ ଆମେ ଗଛଟି ଲଗେଇଲେ ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ଗଣ୍ଡେ ନଦେଲେ ଗଛଟି ମଧ୍ୟ କେବେ ବଡ ହବନି। ଯିଏ ଯୋଉ ପଥରେ ଯାଉନା କାହିଁକି ଜଣକୁ ଜଣେ ଆଶ୍ରୟ ଦରକାର।
ନିଶ୍ଚୟ।
ଆମେ ଯୋଉ ପଥରେ ପଥିକ ହେବା, କାହାର ଆଶ୍ରୟ ନେବା?
କାହାର?
ଭଗବାନଙ୍କର ଆଶ୍ରୟ ନେବା।
ଆଚ୍ଛା।
ଅସୁବିଧା ପଡ଼ିଲେ ସମସ୍ତେ ଡାକୁଛନ୍ତି ହେ ଭଗବାନ।
ହଁ।
ଆର ଅର୍ଥ କଣ?
କଣ?
କାହିଁକି ଭଗବାନ ବୋଲି ନାମ ହେଲା?
କାହିଁକି?
ଭଗବାନ ନ ଯେ ନାହିଁ, ଯାର ଅନ୍ତ ନାହିଁ, ସେ ଆମର ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କ ଜଣାଣ। ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ। ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଜଗତ କରତା ହରି ବୋଲାଉଛ, ଜଗତ କରତା ନାଥ, ହରି ବୋଲାଉଛ, ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ହୋଇଛ। ଜଗତ କରତା ନାଥ।
ଜଗତ କରତା ନାଥ, ହରି ବୋଲାଉଛ, ଜଗତ କରତା।
ଆଜ୍ଞା, ଭକ୍ତ କହୁଛନ୍ତି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଦେଲି ଦେଲି ବୋଲି ଦାତା ବୋଲାଉଛ, କିଛି ଦେଇନ, ଆଗ ନେଇଛ ପଛେ ଦେଇଛ।
ହଁ। ହଁ। ଆଚ୍ଛା।
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ, ପ୍ରଭୁ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ଗୋପେ ସୁଦାମାକୁ ବଳେ, ଗୋପେ ସୁଦାମାକୁ ବଳେ, ଐଶ୍ୱର୍ଯ୍ୟ ଭୁଞ୍ଜାଇଛ।
ଜଗତ କରତା ନାଥ। ହରି ବୋଲାଉଛ, ଜଗତ କରତା ନାଥ, ହରି ବୋଲାଉଛ, ଜଗତ କରତା।
ଆଜ୍ଞା, ଭକ୍ତ କହୁଛନ୍ତି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ବଳିକି ସତ୍ୟ କରି ବାମନ ଅବତାରରେ ସମସ୍ତ ସମ୍ପତ୍ତି ମାଗି ନେଇଗଲ, ତେଣେ ସୁଦାମାଙ୍କୁ ଦେଇଦେଲ। କଣ ବଡ କଥାଟି କଲ? ଜଣଙ୍କର ସମ୍ପତ୍ତି ନେଲ, ଜଣଙ୍କୁ ଦେଲ।
ହଁ ହଁ।
ଭକ୍ତ ଆଉ କଣ କହିଲେ?
ଆଉ କଣ?
କଂସର ଯେ କୁବଳୟା ତାଠାରେ କରିଲ ମାୟା, ପ୍ରଭୁ କଂସର ଯେ କୁବଳୟା ତାଠାରେ କରିଲ ମାୟା, ଗଜକୁ କରିଲ ଦୟା,
ପ୍ରଭୁ ଗଜକୁ କରିଲ ଦୟା।
ଚକ୍ରେ କୁମ୍ଭୀର ହାଣିଛ ଜଗତ କର।
ମିଛେ ହରି ବୋଲାଉଛ ଜଗତ କରତା।
ଆଜ୍ଞା ଭକ୍ତ କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ କହୁଛନ୍ତି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ, ସତ।
ହଁ ହଁ
ଯେତେବେଳେ କୃଷ୍ଣ ଅବତାରରେ କଂସ ଦରବାରକୁ ଯିବା ସମୟରେ କଂସର ଗୋଟେ ହସ୍ତି କୁବଳୟା ହସ୍ତି ପଥ ଗାଳିଲା, ସେତେବେଳେ କଣ କଲ?
ହଁ ହଁ
କଂସର ଗୋଟେ ହସ୍ତିଟାକୁ ମାରିଦେଲ, ତେଣେ କୁମ୍ଭୀର କବଳରୁ ଗୋଟେ ହସ୍ତିକି ତାରିଲ।
ହଁ। ଆଚ୍ଛା।
କଣ ବଡ କଥାଟି କଲ?
ହଁ ହଁ।
ଗୋଟେ ହସ୍ତିକି ମାରିଲ, ଗୋଟେ ହସ୍ତିକି ତାରିଲ।
ତାରିଲ।
ଆଉ ଭକ୍ତ କଣ କହିଲେ?
କଣ କହିଲେ?
ଗୋପୀଙ୍କ ବସ୍ତ୍ର ଦୁକୁଳେ ଚୋରି କଲ ବହେଳେ, ପ୍ରଭୁ ଗୋପୀଙ୍କ ବସ୍ତ୍ର ଦୁକୁଳେ ଚୋରି କଲ ବହେଳେ, ଦ୍ରୌପଦୀ ଆତଙ୍କ କାଳେ,
ପ୍ରଭୁ ଦ୍ରୌପଦୀ ଆତଙ୍କ କାଳେ।
କୋଟି ବସ୍ତ୍ର ଦିଆଇଛ ଜଗତ କର ନାଥ। ମିଛେ ହରି ବୋଲାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା।
ବାহ, ବଡ ସୁନ୍ଦରରେ ଭକ୍ତ କହୁଛନ୍ତି, ପ୍ରଭୁ ଆପଣ କହୁଛନ୍ତି ଦ୍ରୌପଦୀ କି କେତେ ଗୁଡ଼ିଏ ବସ୍ତ୍ର ଦେଲ, ସତ।
ହଁ ହଁ
ଦ୍ରୌପଦୀକୁ କେତେ ଗୁଡ଼ିଏ ବସ୍ତ୍ର ଦେଇଛ, ଆପଣ କଣ କରିଛନ୍ତି?
ହଁ ହଁ। କଣ?
କୃଷ୍ଣ ଅବତାରରେ ଗୋପିକା ମାନଙ୍କର ବସ୍ତ୍ର ଚୋରି କରିଛନ୍ତି।
ହଁ ହଁ
ଗୋପିକା ମାନଙ୍କର ବସ୍ତ୍ର ଚୋରି କଲ, ତେଣେ ଦ୍ରୌପଦୀକି ଦେଇଦେଲ।
ହଁ
କଣ ବଡ କଥାଟି କଲ? ଜଣଙ୍କର ବସ୍ତ୍ର ଚୋରି କଲ, ଜଣଙ୍କୁ ଉଲଗ୍ନ କଲ, ଜଣଙ୍କୁ ଉଲଗ୍ନରୁ ରକ୍ଷା କଲ, ଜଣଙ୍କର ସମ୍ପତ୍ତି ନେଲ, ସୁଦାମାଙ୍କୁ ଦେଇଦେଲ। କଂସର ଗୋଟେ ହସ୍ତିଟାକୁ ମାରିଲ, କୁମ୍ଭୀର କବଳରୁ ଗୋଟେ ହସ୍ତିକି ତାରିଲ।
ହଁ ହଁ।
ଭକ୍ତ କହୁଛନ୍ତି, ପ୍ରଭୁ ଦେଲି ଦେଲି ବୋଲି ଦାତା ବୋଲାଉଛ, କଣ ବଡ କଥାଟି କରିଦେଇଛ?
କଣ? ହଁ।
ଶେଷ ପଦରେ ଭକ୍ତ କଣ କହିଲେ?
କଣ?
ହୃଦୟ ବଡ କଠିନ କମଠ ପୃଷ୍ଠରୁ ଟାଣ, ତୁମ ହୃଦୟ ବଡ କଠିନ କମଠ ପୃଷ୍ଠରୁ ଟାଣ, ବଳଦେବଙ୍କୁ କଷଣ, ବଳଦେବଙ୍କୁ କଷଣ, ଭୁଜ ତଳେ
ହଁ